ଦେଶର 15ତମ ରାଷ୍ଟ୍ରପତି ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଦେଶର ଅନେକ ରାଜ୍ୟରେ କ୍ରସ୍ ଭୋଟିଂର ଖବର ସାମ୍ନାକୁ ଆସିଛି। ଗୁଜରାଟରେ ରାଷ୍ଟ୍ରୀୟ କଂଗ୍ରେସ ପାର୍ଟି ଏନସିପିର ବିଧାୟକ କାନ୍ଦଲ ଜାଡେଜା କ୍ରସ୍ ଭୋଟିଂ କରିଥିବା ଜଣାପଡ଼ିଛି। ସବୁଠୁ ବଡ଼ କଥା ହେଉଛି, ରାଷ୍ଟ୍ରପତି ନିର୍ବାଚନ ଶେଷ ହୋଇଛି। ରାଷ୍ଟ୍ରପତି ନିର୍ବାଚନରେ କ୍ରସ୍ ଭୋଟିଂ, କଂଗ୍ରେସ, ଏନସିପି, ସମାଜବାଦୀ ପାର୍ଟିରେ କ୍ରସ୍ ଭୋଟିଂ। ଦ୍ରୌପଦୀ ମୁର୍ମୁଙ୍କ ସପକ୍ଷରେ ପଡ଼ିଲା ଭୋଟ। ଦେଶର 15ତମ ରାଷ୍ଟ୍ରପତି ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଦେଶର ଅନେକ ରାଜ୍ୟରେ କ୍ରସ୍ ଭୋଟିଂ ଖବର ସାମ୍ନାକୁ ଆସିଛି। ଗୁଜରାଟରେ ରାଷ୍ଟ୍ରୀୟ କଂଗ୍ରେସ ପାର୍ଟି ଏନସିପିର ବିଧାୟକ କାନ୍ଦଲ ଜାଡେଜା କ୍ରସ୍ ଭୋଟିଂ କରିଥିବା ଜଣାପଡ଼ିଛି। ବିରୋଧୀ ଦଳର ମିଳିତ ପ୍ରାର୍ଥୀ ଯଶବନ୍ତ ସିହ୍ନାଙ୍କ ସପକ୍ଷରେ ଭୋଟ ଦେବା ନେଇ ଦଳର ହ୍ୱିପ୍ ଥିବା ସତ୍ତ୍ୱେ ଏନସିପି ବିଧାୟକ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଛନ୍ତି। ସେହିପରି ଓଡ଼ିଶାରେ କଂଗ୍ରେସ ବିଧାୟକ ମହମ୍ମଦ ମୁକିମ ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ମଧ୍ୟ ଭୋଟ ଦେଇଛନ୍ତି। ବିରୋଧୀ ଦଳର ମିଳିତ ପ୍ରାର୍ଥୀ ଯଶବନ୍ତ ସିହ୍ନାଙ୍କୁ ଭୋଟ ଦେବାକୁ ଓଡ଼ିଶା କଂଗ୍ରେସ ନିଷ୍ପତ୍ତି ନେଇଥିଲା। ଏହା ସତ୍ତ୍ୱେ ବିଧାୟକ ମୋକିମ ଏହାର ବିରୁଦ୍ଧାଚରଣ କରି ଏନଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଥିଲେ। ଏହା ତାଙ୍କର ଅନ୍ତରାତ୍ମାର ଆବାଜ ବୋଲି କହିଥିଲେ ମୋକିମ।
ଆଜିକାର ଏକ ନିର୍ବାଚନ ଗୁରୁତ୍ୱପୂର୍ଣ୍ଣ ଥିଲା। ଆମେ ଯେତେବେଳେ ଲୋକଙ୍କ ସେବା କରିବା ପାଇଁ ଆସିଛେ, ଆମ ସେବା ଓଡ଼ିଶା ଭିତରେ ଅବସ୍ଥିତ ଏବଂ ଓଡ଼ିଆ ଲୋକଙ୍କୁ ଯେତେବେଳେ ସେବା କରିବା ପାଇଁ ଆମେ ଆସିଛେ, ସେଠି ଯଦି ଓଡ଼ିଆ ମହିଳା ଜଣେ ଦଳ ମତରୁ ଉର୍ଦ୍ଧ୍ୱରେ ଉଠି ସମ୍ବିଧାନର ସର୍ବୋଚ୍ଚ ପଦବୀ ପାଇଁ ନିର୍ବାଚନ ଲଢ଼ୁଛନ୍ତି, ମୁଁ ମଧ୍ୟ ଜଣେ ଓଡ଼ିଆ ହିସାବରେ ଅନୁଭବ କଲି, ଏ ମାଟିର ସନ୍ତାନ ହିସାବରେ ଯଦି ମୁଁ ଭୋଟ ତାଙ୍କୁ ନ ଦେବି ତାହେଲେ ଏ ମୋ ପ୍ରତି ମୋର ଅବିଚାର ହେବ। ତେଣୁ ଏ ନିଷ୍ପତ୍ତି ନେଇ ମୁଁ ମୋର ଭୋଟ ଦ୍ରୌପଦୀ ମୁର୍ମୁଙ୍କୁ ଦେଇଛି।
ରାଷ୍ଟ୍ରପତି ନିର୍ବାଚନକୁ ନେଇ ଉତ୍ତରପ୍ରଦେଶରେ ରାଜନୀତି ଗରମ ଥିବାବେଳେ ସମାଜବାଦୀ ପାର୍ଟିର ଦୁଇ ଜଣ ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି। ବିରୋଧୀ ଦଳର ମିଳିତ ପ୍ରାର୍ଥୀ ଯଶବନ୍ତ ସିହ୍ନାଙ୍କୁ ଭୋଟ ଦେବା ପାଇଁ ସପା ମୁଖିଆ ଅଖିଳେଶ ଯାଦବଙ୍କ ନିର୍ଦ୍ଦେଶ ଥିବା ସତ୍ତ୍ୱେ ବିଧାୟକ ଶିବପାଲ ଯାଦବ ଆଉ ସହଜିଲ ଇସଲାମ ଏନଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଛନ୍ତି। ଫଳରେ ଦଳରେ ବିଦ୍ରୋହ ଦେଖାଦେଇଛି।
समाजवादी पार्टी और नेताजी के बारे में भारतीय जनता पार्टी की समय समय पर भाषा क्या रही है वो छिपा नहीं है। और नेताजी ने कई ऐसे कदम उठाए हैं जहां लोकतंत्र को बचाने का काम किया। उस समय बताओ भारतीय जनता पार्टी की भाषा क्या थी। अभी अभी चुनाव गुजरा है, चाचा को याद रखना चाहिए कि भारतीय जनता पार्टी की भाषा क्या थी।
ଅନ୍ୟପକ୍ଷରେ ପଞ୍ଜାବରେ ଶିରୋମଣି ଅକାଳୀ ଦଳ ଏନଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ଦେବାକୁ ନିଷ୍ପତ୍ତି ନେଇଥିଲେ ମଧ୍ୟ ଦଳର ବିଧାୟକ ମନପ୍ରୀତ ଅୟାଲି ଭୋଟରୁ ବିରତ ରହିଛନ୍ତି। କହିଛନ୍ତି, ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ନେଇ ତାଙ୍କର କିଛି ଆପତ୍ତି ନାହିଁ, କିନ୍ତୁ ଶିଖ ସମ୍ପ୍ରଦାୟ ଲାଗି ବିଜେପି କିଛି କରି ନଥିବାରୁ ସେ ନିର୍ବାଚନରୁ ବିରତ ରହିବାକୁ ବାଧ୍ୟ ହୋଇଛନ୍ତି। କ୍ରସ୍ ଭୋଟିଂକୁ ନେଇ ବେଙ୍ଗଲରେ ସବୁଠାରୁ ଭୟ ଆଉ ଆଶଙ୍କା ଥିଲା। ଖାସ କରି ବିଜେପି ବିଧାୟକ କ୍ରସ୍ ଭୋଟିଂ କରିବେ ବୋଲି ଭୟ ଥିଲା। ତେଣୁ ନିର୍ବାଚନ ପୂର୍ବରୁ ଏଥିପାଇଁ ପୁରା ବନ୍ଦୋବସ୍ତ କରିଥିଲା ବିଜେପି। ବିଜେପିର ସମସ୍ତ ବିଧାୟକଙ୍କୁ କୋଲକାତାର ଏକ ହୋଟେଲରେ ରଖାଯାଇଥିଲା। କ୍ରସ୍ ଭୋଟିଂ କିପରି ରୋକିହେବ ସେଥିପାଇଁ ଶୁଭେନ୍ଦୁ ଅଧିକାରୀ, ମନୋଜ ତିଗ୍ଗା ଏବଂ ସପନ ମଜୁମଦାରଙ୍କୁ ଦାୟିତ୍ୱ ନ୍ୟସ୍ତ କରିଥିଲା ଦଳ। ତେବେ ବେଙ୍ଗଲରେ ନିର୍ବାଚନ ବେଳେ କୌଣସି କ୍ରସ୍ ଭୋଟିଂ ହୋଇନଥିବା ଖବର ମିଳିଛି। ତେବେ ରାଷ୍ଟ୍ରପତି ନିର୍ବାଚନ ଆରମ୍ଭ ପୂର୍ବରୁ ବିରୋଧୀ ଦଳର ମିଳିତ ପ୍ରାର୍ଥୀ ଯଶବନ୍ତ ସିହ୍ନା ସାଂସଦ ଓ ବିଧାୟକଙ୍କୁ ଅପିଲ କରିବାକୁ ଭୁଲି ନଥିଲେ। କହିଥିଲେ, ସେ ମଧ୍ୟ ବିଜେପିରେ ଦୀର୍ଘ ବର୍ଷ ଧରିଥିଲେ। ସମସ୍ତ ବିଧାୟକ ଆଉ ସାଂସଦ ଅନ୍ତରାତ୍ମାର ଆବାଜକୁ ନେଇ ମତଦାନ କରନ୍ତୁ, ଲୋକତନ୍ତ୍ର ବଞ୍ଚାଇବାକୁ ଏହି ଲଢ଼େଇରେ ସାମିଲ ହୁଅନ୍ତୁ।
ये चुनाव मैंने बार बार जोर दे के कहा है कि बहुत महत्वपूर्ण है, क्योंकि आने वाले दिनों में ये दिशा तय करेगा कि भारत में प्रजातंत्र बचेगा या धीरे धीरे करके समाप्त हो जाएगा। अभी तक जितने संकेत मिल रहे हैं उससे यही लग रहा है कि हम समाप्ति की ओर बढ़ रहे हैं।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ରାଷ୍ଟ୍ରପତି ନିର୍ବାଚନକୁ ନେଇ ତାଙ୍କର ବକ୍ତବ୍ୟ ରଖିଥିଲେ। କହିଥିଲେ, ଦେଶରେ ରାଷ୍ଟ୍ରପତି ନିର୍ବାଚନ ଲାଗି ଭୋଟିଂ ହେଉଛି। ସଂସଦର ଏହି ଅଧିବେଶନରେ ନୂଆ ରାଷ୍ଟ୍ରପତି ଆଉ ଉପରାଷ୍ଟ୍ରପତିଙ୍କ ମାର୍ଗଦର୍ଶନ ଆମକୁ ମିଳିବ। ରାଷ୍ଟ୍ରପତି ନିର୍ବାଚନକୁ ନେଇ ଗତ ମାସେ ଲାଗି ରହିଥିବା ଚର୍ଚ୍ଚା ଶେଷ ହେବାକୁ ଯାଉଛି। ଜୁନ୍ 21ରେ ଦ୍ରୌପଦୀ ମୁର୍ମୁଙ୍କୁ ଏନ୍ଡିଏ ପ୍ରାର୍ଥୀ ଭାବେ ଘୋଷଣା ପରଠୁ ଗତ 27 ଦିନ ମଧ୍ୟରେ ତାଙ୍କ ସମର୍ଥନରେ ଅନେକ ଅଣ ଏନ୍ଡିଏ ଦଳର ସମର୍ଥନ ଦେଖିବାକୁ ମିଳିଛି। 60%ରୁ ଅଧିକ ଭୋଟ ତାଙ୍କ ସମର୍ଥନରେ ପଡ଼ିବ ବୋଲି ଚର୍ଚ୍ଚା ହେଉଛି, ଯାହା ରାଇସିନା ହିଲ୍କୁ ବାଟ କଢ଼ାଇବ ବୋଲି ସୁନିଶ୍ଚିତ କରୁଛି। Bureau report, News 7।